Hello everyone, welcome back my YouTube channel. Good morning ସାଙ୍ଗମାନେ, ହାପି ନ୍ୟୁ ଇୟର୍। ତ ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆ ବର୍ଷ, ନୂଆ ଦିନ, ଆପଣମାନଙ୍କର ସବୁକିଛି ଭଲ ହେଉ। ତ ଏବେ ମୁଁ ଗାଧେଇକିନା ରେଡ଼ି ହେଇସାରିଲିଣି, ଯିବି ମନ୍ଦିର। ଯେହେତୁ ନୂଆ ବର୍ଷ, ତ ପ୍ରଥମେ ଠାକୁରଙ୍କ ଦର୍ଶନ କରିବା। ତ ମୋ ସାଙ୍ଗରେ ଆଉ କିଏ କିଏ ସବୁ ଯାଉଛନ୍ତି, ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ଏବେ ଆମେ ମନ୍ଦିର ଯାଉଛୁ ଦୁଇ ଜଣ। ଆମ ଖଜ ଠକେଇକି ପଳେଇ ଯାଇଛି। ତ ଆମେ ଯାଉଛୁ, ପୂଜା କରିବୁ। ଫୁଲ ସେ ମାଳ କରିଛି, ମୁଁ ଫୁଲ ଆଣିଛି, ଗେଣ୍ଡୁ ଫୁଲ ସେ ମାଳ କରିଛି। ଏବେ ମୁଁ ଆସିକି ପିଙ୍କି ଘରେ ଅଛି। ମନ୍ଦିରରେ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ଭିଡ଼ ଥିଲା ବି, ମନ୍ଦିରର ମାଇକ୍ ସାଉଣ୍ଡଟା ଶୁଣା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ମୁଁ ଯାଉଛି, ଖାଇବି ଭାତ, ଘରକୁ ଯାଇ ଭାତ ଖାଇବି। ତାପରେ ପୁଣି ଆଙ୍କ ଘରକୁ ଆଜି ଆସିବାର ଅଛି। ହେଲା।
ଚୈତନ୍ୟ ସତିକା ଆଜି ମନ୍ଦିର।
ଭଲ ଲାଗୁଛି ଏ ଗେଟଅପ୍ରେ, ପୁରା ଶାନ୍ତି ଶାନ୍ତି ଲାଗୁଛି। ଚନ୍ଦନ ଲଗେଇଦେଲା ବେଳକୁ।
ସବୁବେଳେ ଚନ୍ଦନ ଶାନ୍ତି ଶାନ୍ତି।
ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି।
ହଉ।
ତ ଆପଣମାନଙ୍କର କେମିତି କ'ଣ ନୂଆ ବର୍ଷ କଟୁଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଜି
ମୋର ସକାଳୁ 6ଟା ହେଲା, ମୁଁ ଗଜାମୁଗ ବୁଟ ଖାଉଛି।
ମୁଁ ଏପର୍ଯ୍ୟନ୍ତ କିଛି ଖାଇ ନାହିଁ, ପାଟିର ପାଣି ଠୋପେ ବି ମୁଁ ଦେଇନାହିଁ। ବ୍ରସ୍ କରି ଗାଧେଇ ପଳେଇ ଆଇଛି। ଯାଏ ଭାତ ଖାଇବି। ଭାତ ଖାଇସାରି ତାପରେ କ'ଣ କରିବା ଆଉ। ଏବେ ମୁଁ ଆସି ଗୀତାଞ୍ଜଳି ଘରେ ପହଞ୍ଚି ଯାଇଛି। ଗୀତାଞ୍ଜଳି ଏଠି ରାନ୍ଧୁଛି।
ଦେଖ, ତାଙ୍କ ହଜବେଣ୍ଡ ସାଙ୍ଗରେ କଥା ହେଇ ରାନ୍ଧୁଛି ସେ ମୋବାଇଲ।
ମୂଳରୁ ହଜବେଣ୍ଡ ନ ଫୋନ କରୁ।
ଆଜି ଦେଶୀ ମାଛ ଅଛି, ଦେଶୀ ମାଛ।
ନୂଆ ବର୍ଷରେ।
ଯା ହଉ, ଦେଶୀ ହଉ ତ ବିଦେଶୀ ହଉ, ଖାଉଛ ନା ନାଇଁ?
ବାଉଳା ହେଇଯାଇଛି ଗଣିତ ମାଛ।
କିଏ କିଏ? ରୂପା?
ଆମ ରୂପା।
ସିଏ କହୁଛି ମତେ ଗଣେଶ ମାଛ ଦେ ନା କ'ଣ? ଆଉ ତା ଡାକିଲୁନି। ଆଉ ଜଣେ ସେଠି ବସିଛି, କିନ୍ତୁ ତାକୁ ମୁଁ ଦେଖେଇ ପାରିବିନି।
ସେ ଭାରି ଭୟଙ୍କର।
ହଉ, ତୁ ରାନ୍ଧ ରାନ୍ଧ। ଭାତ ବି ବଢ଼ା ସରିଲାଣି, ଭାଜୁ ବି ଖାଇବା ଆରମ୍ଭ କରିସାରିଲେଣି। କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖାଉଛି। ଭାତ ଏଟା ହେଉଛି, ଏଇଟା କି ଚଟଣି କନି କହିଲ? ଧନିଆ ପତ୍ର ଆଉ କ'ଣ, ସାରୁ ଆଉ ଖଟା ପକା ହେଇ ଗୋଟେ ଚଟଣି ହେଇଛି। ଏଟା ମାଛ ତରକାରୀ। ଏଟା ହେଉଛି ଶୁଖୁଆ ଆଳୁ ପୁଇନାଡ଼ି ପକା ହେଇ ସେଟା ଗୋଟେ ତରକାରୀ କରାହେଇଛି। ଏଟା ହେଉଛି ମିକ୍ସ ଭଜା। ଏଟା ଶୁଖୁଆ ନାଡ଼ି, ଏଟା ଆଳୁ ଚଚଡ଼ା ସୋରିଷ ଦିଆ ହେଇ କରାହେଇଛି। ଓଡ଼ିଆ ଘରର ଖାଦ୍ୟ। ଏଇ ତ ରୂପା, ରୂପା କାଇଁ ବେ? ହେଇ ତ ବେ, କୁଟୁ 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 କୁଟୁ। ଏଇ ରୂପା, ନା ନା ନା, ଏଇ ଲୋ, କୁଟୁ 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 କୁଟୁ।
ସେ ତାକୁ ଆଗରୁ ନେଇ, ତାକୁ ଆଗରୁ।
କାଇଁ ଲୋ? ହେଁ? ହେଇ ତ କ'ଣ କହୁଥିଲ? ଆ ମୋ କତିକା ଆସିବୁନି, ମାରୁଛି ଲୋ ମତେ, ମତେ ମାରୁଛି। ଆ ଆ ଆ ଆ ଆ।
ମଦ।
ଏଇ ତ ରୂପା।
ଏ ଜୀବନ ତ ମାମା ଆଉ ଯିବନି। ତାକୁ ନେଇ ଯା, ତାକୁ ନେଇ ଯା, ହସନି।
ଆଉ ସେତିକି ହସ, ବେଶୀ ହସ ନା।
ମୁଁ ଜାଣିନି
ଯାଇଥିବାର ନାହିଁ।
ଯା ଯା ମାମା। ମୋବାଇଲ ଆଉ ସେ ତା ବାବା ଅଛନ୍ତି, ସେ ଅନେଇ ନା, ତା ବାବାକୁ ଅନେଇ।
ଉ ଉ ଉ ଉ ଉ, ହାଇ କରିଦେ ଟିକେ, ହାଇ କରିଦେ।
ଭିଡିଓ କଲ କଥା ଲାଉସ।
ହାଇ କରିଦେ ଟିକେ ରୂପା, ହାଇ କରିଦେ, ହାଇ କରିଦେ।
ତମେ ନେଇଯାଉନ, ନେଇଯାଅ ରୂପାକୁ। ତମେ ନେଇଯାଅ ରୂପାକୁ, ମୋ ମନ ଦୁଃଖ ହବନି। ଆହୁରି ଚିଲେଇବ।
ଏଁ?
ତମେ ଗୋଟେ ଅବୁ କ୍ୟାମେରା କନେଇ ବେଶୀ ହସ।
ଏଁ?
ହଁ, ନେଇଯିବ, କିଏ ମନା କରୁଛି?
ମୁଁ ଯାଉଛି।
ଏଠି ଛୁଆଟାକୁ ସମ୍ଭାଳିଥାନ୍ତି, ନହେଲେ ନାହିଁ ମୋ ନଣନ୍ଦ ସମ୍ଭାଳିବ। କଣ ହେଲା?
ନିଜେ ନିଜେ କ୍ୟାମେରା ଦେଖିକି କରୁଛି ବଢିଆ।
ଏ ର।
କଣ?
କରୁନି କଣ?
ହଁ, ନେଇଯାଅ, ତମ ଝିଅ ହବ।
କଣ? ଆପ୍।
ଝୁନା କଣ, ତା ବାପା ବି ସିଏ ବି ସବୁ କିଛି କରିବ। ଝୁନୁ ସବୁ କରିବ ବୋଲି ମାନେ ଅଛି ନା?
ଟାଟା ରୂପା।
ରୂପା।
ଟାଟା।
ଯେତେ ଜଲ୍ଦି ଡାକିବୁ ରୂପା, ସେ ସେତେ ଜଲ୍ଦି ଅନେଇବ।
ରୂପା ପଳେଇଲା। ରୂପାର ହସ କେଉଁମାନଙ୍କୁ ପସନ୍ଦ ଲାଗୁଛି, ପ୍ଲିଜ୍ ତା ପାଇଁ ଗୋଟେ ଲାଇକ୍ କରିବେ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ନୂଆ ବର୍ଷଟି ଆପଣମାନଙ୍କର କେମିତି କ'ଣ କଟିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ରାତିରେ ଆମେ ଏଠି କ'ଣ କରୁଛୁ ନା ପୁରୀ କରୁଛୁ। ମଟର ତରକାରୀ ମୁଁ କରିସାରିଲିଣି। ଏବେ କଢ଼ାରେ ତେଲ ପକା ହେଲା। ତେଲ ଗରମ ହେଲା ପରେ ତାପରେ ପୁରୀ ଛଣା ହେବ। ମମି ସେଠି ପୁରୀ ବେଲୁଛି, ତ ତାପରେ ପୁରୀ ଛଣା ହେବ। ଆଉ କ'ଣ ସବୁ ହେବ ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ ଦେଖନ୍ତୁ। ଏବେ ତେଲ ଗରମ ହେଲାଣି, ପୁରୀ ଛାଣିବା। ଦେଖ।
ମଜା ଆଇଲା, ମଜା ଆଇଲା।
ଫୁଲିଲା, ହେଇ ଫୁଲିଲା।
ତ ମମି କାହିଁକି ଏରାକ କାହିଁକି କରୁଛୁ କନି? ପୁରୀ ଗୁଡ଼ା ବଡ଼ ବଡ଼ କରିଦଉନୁ, ହେଇଯିବ ତ ଦି ଚାରି ଖଣ୍ଡର ସବୁ ପ୍ରକାର।
ଏଟା ପୁରୀ ନା ରୁଟି ଖାଇବି? ପୁରୀଟା ପୁରୀ ନା ନା।
ବେଶୀ ଜଳିଲା।
ହେ ଲେ, ଲେ, ଜାଳ ଖୋଲୁଛି ଦେଖୁଛୁ ନା? ପୁରୀରେ ଯେତେବେଳେ ଜୋରେ ଜାଳ ପଡେ, ପୁରୀ ଫୁଲିବ।
ତୁ ପକା ନା, ମୁଁ ଖାଲି ପକେଇବି ତ ଖାଲି।
ହେଇ। ପିଆଜି କିଏ ଖାଇବ ଆସ। ପିଆଜି ଗୋଟା 2 ଟଙ୍କା। 2 ଟଙ୍କାରେ କେହି ବି ଦେବେନି, 5 ଟଙ୍କା।
ଟିକେ ସାଇଜ କମ୍ ଅଛି ତ, ସେଥିପାଇଁ 2 ଟଙ୍କା। ଏବେ ବାଇଗଣ ଛଙ୍କା ହେଲା।
ବାଇଗଣୀ ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି।
ଚୋପା ଛଡ଼େଇଦେବ, ମଟରକୁ ଟିକେ ସିଝେଇ ଦେବ, ବଢ଼ିଆ ହେବ।
ଖାଇବ ବୋଲି କେରେ ଅନେଇଛି। ଓହୋ, ଏଠି ଅଛି ପୁରୀ, ବାଇଗଣୀ, ପିଆଜି ଆଉ ଏଟା ମଟର ତରକାରୀ। ତରକାରୀ ଟିକେ କଲର୍ ଟିକେ ସର୍ଟ ହେଇଯାଇଛି। ଆଉ ବାଇଗଣ ଭଜା ହେଇଥିଲା, ଦ୍ୱିପହରେ ଥିଲା। ମମି ଆଉ ଖଜା ତାଙ୍କର ଖାଇଲେଣି।
ସମ୍ଭାଳି ପାଇଲେନି।
ତ ଆମେ ଏବେ ଖାଇବା ପାଇଁ ଖା ଗୋଟେ ଫଟୋ ଉଠେଇ ନେବା ନା।
ହଁ।
ପୁରୀ ଖାଇବା। ପୁରୀ ଗୁଡ଼ା ପୁରା ସବୁ ଗୁଡ଼ାକ ବଢ଼ିଆ ସୁନ୍ଦର ଫୁଲିଛି ନା ନା, ପୁରା ନରମ ନରମ ହେଇଛି, ବଢ଼ିଆ ଲାଗୁଛି।
ଆରଥର ବି ଟିକେ।
ଧଣିଆ ସବୁ ଦୋକାନରେ ସବୁ ଶସ୍ତା ହେଲାଣି।
ପିଆଜ।
ପରିବା।
ଆମ ମାର୍କେଟରେ କାହିଁ ପିଆଜ ବିକ୍ରି?
ଖାଅ ଖାଅ। ନୂଆ ବର୍ଷର ଆଜି ସବୁ କାହାର ଚିକେନ ମଟନ ସବୁ ହେଉଛି, କିନ୍ତୁ ଆମର
ବିରିୟାନୀ ହେଇଛି।
ଆମେ ଯେହେତୁ ସାଧା ଲୋକ ନା।
ଆଉ ଭିଡ଼ିଓ ସବୁ କରୁଛୁ, ଚିକେନ ଭିଡ଼ିଓ କରୁଛୁ।
ଯେହେତୁ ମୋ ମମି ଖାଇବନି, ସେ ନିରାମିଷ ଲୋକ, ତେଣୁ ଆମର
ଏଟା ମୋର ଦିଦି ଏଟା।
ଏସବୁ ପୁରୀ ଛଣାଛଣି ଜିନିଷ। ଆଉ